ଆଜି ଓୟୁଜେର ଆହ୍ୱାନ କ୍ରମେ ପ୍ରସନ୍ନ ମହାନ୍ତି ଯେ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପ୍ରାୟ 30ଟା ଜିଲ୍ଲାରୁ ସମସ୍ତ ସାମ୍ବାଦିକ ଆଜି ଯେଉଁ ଗଣଧାରଣା ଦେଇଛନ୍ତି ବିଧାନସଭା ସମ୍ମୁଖରେ ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ପେନ୍ସନ୍, ପ୍ରୋଟେକ୍ସନ୍ ଆଉ ଏକ୍ରିଡେସନ୍ ଯେଉଁ ତିନୋଟି ଦାବି ରହିଛି ଓୟୁଜେର ଦୀର୍ଘ ଦିନର ଦାବି ଏହା।
ତଥାପି ଭୋକ ରହୁଥିଲା ମଣିଷର ଦୁଃଖ ଚାପିକିରି ସଂଗ୍ରାମ କରିକିରି ଅନ୍ୟର ଦୁଃଖ ଦେଖିକିରି ଭୋକ ଜୀବନ ମୋ ଜୀବନ ପଛେ ନଷ୍ଟ କରିଥାଉ, ଜଗତ ବୁଝା ନାହିଁ। ସେ କାର୍ଯ୍ୟ କେବଳ ସାମ୍ବାଦିକତା କରେ, ନିଜ ଜୀବନ କଷ୍ଟ କରିକିରି ଅନ୍ୟମାନଙ୍କୁ ସୁଖ ରଖିବାକୁ ସଂକଳ୍ପ ନେଇଛି। ସେ ସାମ୍ବାଦିକମାନଙ୍କର ଯେତେବେଳେ ବୟସ ଗଡ଼ିଯାଏ, ବୟସ କମିଯାଏ, ସେତେବେଳେ ଆଉ କେହି ପଚାରନ୍ତିନି। ସେ ସମାଜର ଅବହେଳିତ ମଣିଷଟି ରହେ।
ଯେଉଁ ବିଗତ ସରକାର ଥିଲା 24 ବର୍ଷର ସରକାର, ମାତ୍ର ଏକମାତ୍ର ଦାବି ଯେଉଁ ସ୍ୱାସ୍ଥ୍ୟ ବୀମାକୁ ଛାଡ଼ିଦେଲେ, ପ୍ରାୟ ଆଉ ଅନ୍ୟ କିଛି ଦାବି ଏଇ ପର୍ଯ୍ୟନ୍ତ ଓୟୁଜେର ପୂରଣ ହୋଇନାହିଁ, ଯେଉଁଟାକି 18ଟା ଷ୍ଟେଟ୍ରେ ଯେଉଁ ପେନ୍ସନ୍ ଲାଗୁ ହୋଇସାରିଲାଣି।
ଯେତେବେଳେ ରୋଗରେ ପଡ଼ିଲା, ଆହୁରି ଦୁଃଖର କଥା, ପରିବାର ଲୋକ ଭାବନ୍ତି ଇଏ ଆମକୁ ବୋଝ ହେଇଯାଏ, ଇଏ ସାରା ସଂସାରର ସମାଧାନ କରିକିରି ଅନ୍ୟର ବୋଝ ହାଲୁକା କରିଥାଏ। ବୟସ ଗଡ଼ିଗଲା ପରେ, ବୁଢ଼ା ହେଇଗଲା ପରେ ତାକୁ ଆଉ କେହି ପଚାରନ୍ତିନି।
କିନ୍ତୁ ଆମେ ଭାବୁଛୁ ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଉପଲବ୍ଧ କରିପାରୁଥିବେ ଯେଉଁ ନ୍ୟାଯ୍ୟ ଦାବି ରହିଛି ଓୟୁଜେର, ତାକୁ ଫଳପ୍ରଦ କରିବେ।
ତେଣୁକରି କହନ୍ତିନି, ମରି ମାରି ମରି ମରିଯାଏ ସାମ୍ବାଦିକ ଆଜି, ସରି ସରିଯାଏ ଦିନ, କାହାକୁ କହିବୁ କେତେ ବା ସହିବୁ, ଜୀବନ ଦୁଃଖପୂର୍ଣ୍ଣ।
ଏବଂ ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି ରାଜ୍ୟ ସରକାରଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅବଗତ ଅଛନ୍ତି ଓୟୁଜେର ଦାବି ସମ୍ପର୍କରେ, ଏହା ଆଗାମୀ ଦିନରେ କେମିତି ଫଳପ୍ରଦ ହେବ, ନଚେତ୍ ଗଣତାନ୍ତ୍ରିକ ପଦ୍ଧତିରେ ଓୟୁଜେ ତାର ଦାବିକୁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବ।
ବୟସ ନ ଯିଲେ ନିଜେ ଜଳିଯାଉ, ଦେଉନି କାହାକୁ ଦୁଃଖ, ଚାଲିଲେ ଭାରି ସୁଖ, ଭଜନ କରିବ ଦୁଃଖ। ଏଇଭଳି କଷ୍ଟପୂର୍ଣ୍ଣତାର ସହିତ ଜୀବନ ଯାପନ କରୁଥିବା ସାମ୍ବାଦିକର ଜୀବନ ଯଦି ସାମାଜିକ ସୁରକ୍ଷା ନ ରହିବ, ତାହେଲେ ସେ ବଞ୍ଚିବ କେମିତି? ପ୍ରଶ୍ନ ବୟସର କିଛି ନୁହେଁ ଆଜ୍ଞା, ବୟସ ଗଡ଼ିଗଲା, ଗଡ଼ିଯାଉଛି ବୟସ, ରୋକିବାକୁ ପ୍ରୟାସ ନାହିଁ, ଏବେ ସରିଗଲାଣି ଆସ୍ତେ ଆସ୍ତେ ବୟସ।
ତା ପୂର୍ବରୁ ରାଜ୍ୟ ସରକାର ଆକୁ ଉପଲବ୍ଧ କରି ଯେମିତି ଓଡ଼ିଶା ଏକ ସ୍ପେଶାଲି ଏମିତି ଦାବି ମାନେ ଯେଉଁ ଓୟୁଜେର ଅଛି ତାକୁ ପୂରଣ କରିବାରେ ଏକ ଉଦାହରଣ ସୃଷ୍ଟି କରୁ ଓୟୁଜେ।
ତେଣୁକରି କେମିତି ବଞ୍ଚିବୁ ଲାଷ୍ଟ ଜୀବନ? ଯୋଉ ପର୍ଯ୍ୟନ୍ତ କଲମ ଚାଲୁଥିବ, କ୍ୟାମେରା ବୁଲୁଥିବ, ସେ ଜଣେ ନେତା, ଜନତା, ଅଧିକାରୀ ସମସ୍ତେ ପଚାରିବେ। ଯେଉଁଦିନ ଆପଣଙ୍କୁ ବନ୍ଦ ହେଇଯିବ, ଆପଣ କେହି ପିଠି ହେଲେ ଅନେଇବେନି, ଆଖି ଅଳିକି ଚାଲିଯିବେ, କହିବ ହଁ ମୁଁ କିନ୍ତୁ ଦେଖିଲା ଆମେ କ'ଣ କହିଛୁ, କିଛି ନାହିଁ ଆମର, ନା ଆକାଉଣ୍ଟ ନା କାଉଣ୍ଟ, କେବଳ କହୁଛି ଖାଇଦେଇଛୁ ଡିସକାଉଣ୍ଟ, ଆଉ କିଛି ନାହିଁ ଆମର।
ଆମେ 18ଟା ରାଜ୍ୟ କଥା କାହିଁକି କହୁଛନ୍ତି? ଓଡ଼ିଶା ତାର ନିଜସ୍ୱ ସାମ୍ବାଦିକମାନଙ୍କ ପ୍ରତି, ରାଜ୍ୟର ସାମ୍ବାଦିକମାନଙ୍କର ଯେଉଁ ସାମାଜିକ ସୁରକ୍ଷା ପ୍ରତି ଯଦି ଦାବି ନିଜ ଆଡ଼ୁ ସେ ଯଦି ପୂରଣ କରନ୍ତି, ନିଶ୍ଚିତ ଭାବରେ ଏକା ସ୍ମରଣୀୟ ରହିବ।
ତେଣୁକରି ଲଢୁଛୁ ଲଢ଼ିବୁ ଏହି ଦାବି ପାଇଁ।